କଲେଜ ସଂକ୍ରାନ୍ତରେ ସ୍ୱର୍ଗତ ରମେଶ ଚନ୍ଦ୍ର ପଣ୍ଡାଙ୍କର ଅବଦାନ ଅତୁଳନୀୟ। ତ ସେ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରତିବଦ୍ଧତା ରଖିବେ, ରଖୁଛନ୍ତି ମଧ୍ୟ। ତ କଲେଜର ଯେତିକି ପ୍ରୋଗ୍ରେସ୍ ହେଇଛି, ସମସ୍ତଙ୍କ କୋଅପରେସନ୍ କୋଅର୍ଡ଼ିନେସନ୍ ଯୋଗୁଁ ହେଇଛି। ତ ଆଗାମୀ ଦିନରେ ଆଜି ଯେଉଁ ବିଧାୟକ ମହୋଦୟ ଆସିଥିଲେ, ତାଙ୍କର କମିଟମେଣ୍ଟ ଯେଉଁଟା ବାସ୍ତବ ସତ୍ୟ ଉପରେ ଆଧାରିତ ଥିଲା। ତେଣୁ ଆମେ ଆଶା କରୁଛୁ ତାଙ୍କର ସାହାଯ୍ୟ ସହଯୋଗରେ ନିଶ୍ଚିତ କଲେଜର ଉତ୍ତରୋତ୍ତର ଉନ୍ନତି ହେବ। ଆଉ କ'ଣ କହିବି?
ଆଜି ଶହୀଦ ଅର୍ଜୁନ ରାଉତଙ୍କର ଏ କଲେଜ, +2 କଲେଜ ମରୁଝୁଲିଆରେ ଏବଂ ରମେଶ ପଣ୍ଡାଙ୍କର ଅବଦାନରେ ଏ କଲେଜ ଗଢ଼ି ତୋଳିଥିବାରୁ ଆମେ ସମସ୍ତେ ବହୁତ ଖୁସି, ଆନନ୍ଦିତ। ଜଣେ ଭଲ ଦିବ୍ୟଗତ ନେତା ମହାପୁରୁଷଙ୍କର ଅବଦାନରେ ମରୁଝୁଲିଆ ମାଟି ଗୋଟିଏ ଶହୀଦର ମାଟି, ମାଟିରେ ପବିତ୍ର ମଣିଷ ତିଆରି କାରଖାନା +2 କଲେଜ ହେଇଥିବାରୁ ଆମେ ସମସ୍ତେ ଖୁସି। ତାଙ୍କର ଶ୍ରାଦ୍ଧ ଦିବସରେ ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପିଲାମାନଙ୍କର ସହୃଦୟତା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ତାଙ୍କର ମେଧାବୀ ପଣିଆକୁ ବଢ଼ାଇବା ପାଇଁ ଏଇ ରମେଶ ପଣ୍ଡାଙ୍କର ଆତ୍ମା ସଦ୍ଗତି ହେବ ଯେଉଁଦିନ ପିଲାମାନଙ୍କର ଶୁଦ୍ଧ ବାତାବରଣ, ପିଲାମାନଙ୍କର ଆତ୍ମଚରିତ୍ର ଗଠନ, ଭଲ ମଣିଷ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରିବେ। ପ୍ରକୃତରେ ସେଦିନ ରମେଶ ପଣ୍ଡାଙ୍କର, ସ୍ୱର୍ଗତ ରମେଶ ପଣ୍ଡାଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବ ପାଳନ ହେଇଛି ବୋଲି ଚିନ୍ତା କରିବେ। ଧନ୍ୟବାଦ।